ଆମ ସରକାର ସମସ୍ତ ଏ କଥାକୁ ଗୁରୁତ୍ୱର ସହ ତାଙ୍କ ଅଭିଯୋଗକୁ ଶୁଣିବା ଆଉ ବିଚାରକୁ ନେବା ଆଉ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବାର ଏ ପ୍ରକ୍ରିୟାକୁ ଜାରି ରଖିଥିବା କାରଣରୁ ଏ ଅଭିଯୋଗ ପ୍ରକୋଷ୍ଠର କାର୍ଯ୍ୟକ୍ରମ ଦିନକୁ ଦିନ ଅଧିକ ଲୋକଙ୍କର ଏଥିରେ ସମାଧାନ କରିବା ପାଇଁ ଗୋଟିଏ ଆଗ୍ରହ ପ୍ରକାଶ ମଧ୍ୟ ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଛାଡ଼ିଦେଲା ପରେ ମଧ୍ୟ 30 ଜିଲ୍ଲାରେ 30ଟି ଆମର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଅଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କର ଦ୍ୱାରା ଜିଲ୍ଲାରେ ଉପସ୍ଥାପନା କରିବାର ଏ ସିଷ୍ଟମ୍ ଅଛି ଏବଂ ତାହା ସହିତ ମଧ୍ୟ ଆହୁରି ଅଧିକ ଜନଶୁଣାଣିକୁ ଅଧିକ କାର୍ଯ୍ୟକ୍ରମ କରିବା ପାଇଁ ପୋର୍ଟାଲ ଓ ଡାକ ଯୋଗେ ମଧ୍ୟ ଆସିଥିବା ବିଭିନ୍ନ ପ୍ରକାରର ଅଭିଯୋଗର ମଧ୍ୟ ଶୁଣାଣି କରି ତାର ଡିସ୍ପୋଜାଲ କେସ୍କୁ କରାଯାଉଛି। ପୋର୍ଟାଲ ଏବଂ ଡାକ ଯୋଗେ ଆସିଥିବା ପ୍ରାୟ 1,49,418 ଅଭିଯୋଗ ଆସିଛି ଏବଂ ସେଥିମଧ୍ୟରୁ 1,30,845 ଅର୍ଥାତ୍ 88% ଅଭିଯୋଗର ସମାଧାନ ମଧ୍ୟ ତାର ସମାଧାନ ହୋଇପାରିଛି ବା ଡିସ୍ପୋଜାଲ ହେଇଛି। ବାକି କେସ୍ ଗୁଡ଼ିକ ବିଚାରାଧୀନ ଅଛି।